ସୁପ୍ରିମକୋର୍ଟର ନିର୍ଦ୍ଦେଶ ଓଡ଼ିଶାରେ ପାଳନ କରାଯାଉ ନାହିଁ। ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦେଖା କରୁଛୁ, ବିଧାୟକଙ୍କୁ ଦେଖା କରୁଛୁ, ଏମ୍ପିଙ୍କୁ ଦେଖା କରୁଛୁ। ଚାରି ଚାରି ଥର ଲୋୟର ପିଏମ୍ଜି ଠାରେ ଆମେ ଧାରଣା ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସୁଫଳ ମିଳିନାହିଁ। ଯେଉଁ ଜାଗାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ ହେଉନି, ସେ ଜାଗାରେ ଆମେ ଆଉ କ'ଣ କରିପାରିବୁ? ତ କଥା ଉଠୁଛି, ଶିକ୍ଷା ହେଉଛି ସମସ୍ତଙ୍କ ମୌଳିକ ଅଧିକାର। ଗୋଟେ ସାଧାରଣ ପିଲା ଭଳିଆ ଗୋଟେ ଦିବ୍ୟାଙ୍ଗ ପିଲାର ମଧ୍ୟ ଶିକ୍ଷାର ଅଧିକାର ଅଛି। କିନ୍ତୁ RPWD Act 2016 ଅନୁସାରେ ସମସ୍ତ ବିଦ୍ୟାଳୟରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ଅଛି, ଯେଉଁମାନେ କି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇ ପାରିବେ। ଏ ନେଇ ଆମେ 2016 ମସିହାରେ ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କେସ୍ ଦାୟର କରିଥିଲୁ, ଯାହାର ଜଜମେଣ୍ଟ କି 6 ବର୍ଷର ଲଢ଼େଇ ପରେ 2021 ମସିହାରେ ଜଜମେଣ୍ଟ ଆସିଲା ଯେ ସମସ୍ତ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ, ଯେଉଁମାନେ କି ଭିନ୍ନକ୍ଷମ ପିଲାଙ୍କୁ ପାଠ ପଢ଼ାଇ ପାରିବେ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏହିକି ଯେ 2 ବର୍ଷ ହେଇଯିବା ସତ୍ତ୍ୱେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଓଡ଼ିଶାରେ ପାଳନ କରାଯାଉ ନାହିଁ। ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦେଖା କରୁଛୁ, ବିଧାୟକଙ୍କୁ ଦେଖା କରୁଛୁ, ଏମ୍ପିଙ୍କୁ ଦେଖା କରୁଛୁ। ଚାରି ଚାରି ଥର ଲୋୟର ପିଏମ୍ଜି ଠାରେ ଆମେ ଧାରଣା ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସୁଫଳ ମିଳିନାହିଁ। ଯେଉଁ ଜାଗାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ ହେଉନି, ସେ ଜାଗାରେ ଆମେ ଆଉ କ'ଣ କରିପାରିବୁ? ଏ ନେଇ ମହାମହିମ ରାଷ୍ଟ୍ରପତି ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ, ଆମେ ତାଙ୍କୁ ସାକ୍ଷାତ କରି ତାଙ୍କୁ ଗୋଟେ ଆବେଦନ ପତ୍ର ଦେଇଥିଲୁ, ମ୍ୟାଡ଼ାମ୍, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆମେ ପାଇବା ସତ୍ତ୍ୱେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ, ତ ଆପଣ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ମହାମହିମ ରାଷ୍ଟ୍ରପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ନେଇ ଗୋଟେ ତମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଚିଠି ଲେଖିବି ଏବଂ ତାଙ୍କୁ ଜଣାଇବି କିପରି ଭିନ୍ନକ୍ଷମ ପିଲାମାନେ ଶିକ୍ଷା ପାଇପାରିବେ ଏବଂ ତାଙ୍କର ଉନ୍ନତି ଓ ସଶକ୍ତିକରଣ ହେଇପାରିବ। ଏହା ପ୍ରତି ମୁଁ ନିଶ୍ଚିତ ଧ୍ୟାନ ଦେବି ବୋଲି ମହାମହିମ ରାଷ୍ଟ୍ରପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଯେଉଁ ଦାବି ରହିଛି, ଦାବି ଯଦି ପରିପୂରଣ ନହେଲା, ଆପଣ ଯେଉଁ ସମୟ ଦିଆହେଇଛି, ସମୟ ଭିତରେ ଯଦି ପରିପୂରଣ ନହେଲା, ଆପଣ ଆଗାମୀ ପନ୍ଥା କ'ଣ ଆପଣେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଏଇଟା ପ୍ରଥମ ଯେଉଁଠି ବ୍ୟବସ୍ଥାପିକା ବିଫଳ ହୁଏ, ସେଇଠି ଲୋକ ନ୍ୟାୟପାଳିକାର ଆଶ୍ରୟ ନିଅନ୍ତି। କିନ୍ତୁ ଆମେ ନ୍ୟାୟପାଳିକାର ଆଶ୍ରୟ ନେଇକି ନ୍ୟାୟ ପାଇଲା ପରେ ମଧ୍ୟ ଆମେ ବିଫଳ। ତ ଏହାପରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କୋର୍ଟ ଅଫ୍ କଣ୍ଟେମ୍ପ୍ଟ କେସ୍ ମଧ୍ୟ ଦାୟର କରିସାରିଛୁ, ଯେଉଁଟାର କି ହିୟରିଂ ଖୁବ୍ ଶୀଘ୍ର ଆସୁଛି। ତ ଦେଖାଯାଉ, କୋର୍ଟ ଅବମାନନା କେସ୍ ହେଲା ପରେ ରାଜ୍ୟ ସରକାର ଶୁଣୁଛନ୍ତି କି ନାହିଁ। କିନ୍ତୁ ଏ ଲଢ଼େଇ ଜାରି ରହିବ ଏବଂ ଆମେ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଏ ଚେଷ୍ଟା ଜାରି ରଖିବୁ।
ମୁଖ୍ୟମନ୍ତ୍ରୀ ଭେଟିଥିଲେ?
ମୁଖ୍ୟମନ୍ତ୍ରୀ କ'ଣ ଆମେ ଭେଟି ପାରୁଛୁ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ବାରମ୍ବାର ଗ୍ରିଭାନ୍ସ ଲେଖିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିନୁ କିମ୍ବା ତାଙ୍କ ସଚିବଙ୍କୁ ଭେଟ କରିନୁ, କିନ୍ତୁ ପାଖାପାଖି 40 ଜଣ MLA ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ 8ରୁ 9 ଜଣ MP ଏହା ଉପରେ ଚିଠି ଲେଖିଛନ୍ତି। ବିଭିନ୍ନ ବିଭାଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଯାଉଛି। ତ ଚିଠି ଲେଖୁଛନ୍ତି ମାନେ ତାଙ୍କ ପାଖରେ ତ ଚିଠି ପଢ଼ୁଥିବ, ତାଙ୍କ ସଚିବ ତ ନିଶ୍ଚୟ ପଢ଼ୁଥିବେ। କିନ୍ତୁ ନାଇଁ, ସବୁ ଇଂଲିଶରେ ଲେଖା ହେଇଛି। ଇଂଲିଶରେ ଲେଖା ହେଇଛି। ହଁ, ସମସ୍ତଙ୍କୁ ଚିଠି ଲେଖା ହେଇଛି। ସେସବୁ ଆମ ପାଖରେ ବି ଅଛି। ଆମେ ଆଶା କରୁଛୁ ଏହା ଉପରେ ସେ ଧ୍ୟାନ ନେବେ।